କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅସୁସ୍ଥ, ତୁରନ୍ତ ଏକ ଘରୋଇ ହସ୍ପିଟାଲରେ କରାଗଲା ଭର୍ତ୍ତି। ସିବିଆଇ ଅଫିସ ସାମ୍ନାରେ ଭାଷଣ ଦେଇସାରିଲା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଲେ। ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ସିଡିଏସ୍ ଜେନେରାଲ ବିପିନ ରାୱତ ଭର୍ଚୁଆଲରେ ସାମିଲ ହେବା ସହିତ ଆଇପିଏସ୍କୁ ଦେବେ ଟିପ୍ସ। ଆଉ ଜଣେ ସରକାରୀ କର୍ମଚାରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧର୍ମଗଡ଼ର ଜଣେ କାର୍ଯ୍ୟନିର୍ବାହ ଅଧିକାରୀଙ୍କ ଘରେ ଚଢ଼ାଉ। ଆଜି ରାଜ୍ୟ କ୍ୟାବିନେଟ୍ର ଏବର୍ଷର ବସିବ ଶେଷ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂରେ ବସିବ ବୈଠକ। ଆଜିଠୁ ଖୋଲିଲା ଆରଡ଼ି ଆଖଣ୍ଡଳମଣି ମନ୍ଦିର। ପ୍ରଥମ 2 ଦିନ ସେବାୟତ ପରିବାରଙ୍କୁ ଦର୍ଶନ ଅନୁମତି। ଜାନୁଆରୀ 3ରୁ ଦର୍ଶନ କରିବେ ସାଧାରଣ ଲୋକ। ପୁରୀ ବେଳାଭୂମିରେ ଉଡ଼ିବ ବ୍ଲୁ ଫ୍ଲାଗ। ଦେଶର ଆଠଟି ସ୍ଥାନରେ ଡିଜିଟାଲ ଫ୍ଲାଗ ଉତ୍ତୋଳନ କରିବେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର। ଆଜି ଉଦ୍ଘାଟନ ହେବ ଦେଶର ଡ୍ରାଇଭର ବିହୀନ ଟ୍ରେନ୍। ଦିଲ୍ଲୀ ମେଟ୍ରୋ ପ୍ରୋଜେକ୍ଟରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଟାଟାରେ ଠକେଇ ନାଁରେ ନିଯୁକ୍ତି ମାମଲା। ଆଜିଠୁ 2 ଦିନିଆ ରିମାଣ୍ଡରେ ଯିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ ସର୍ବେଶ୍ୱର ରାଓ। ବୁଲାବୁଲି ପାଇଁ ଖଣ୍ଡାଧାର ଜଳପ୍ରପାତ ଆଜିଠୁ ଖୋଲିଛି। ହେଲେ ଭୋଜିକୁ ଅନୁମତି ମିଳିନି। କୋଭିଡ ଗାଇଡଲାଇନ୍ ଉପରେ ଗୁରୁତ୍ୱ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ମାଓବାଦୀ ମୃତ୍ୟୁର ପ୍ରତିବାଦ। ଗଛ ପକାଇ ରାୟଗଡ଼ା କନ୍ଧମାଳ ରାସ୍ତା ଅବରୋଧ କରିଲେ ମାଓବାଦୀ।